ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସନ୍ନିକଟ ମହୁଲଡିହା, ବାଇଦାପୋଷି, ରାଣୀପାଲ ଏବଂ ପୁରୁଣାପାଣି ଗ୍ରାମ ମଧ୍ୟରେ ଜନବସତି ଅଞ୍ଚଳ ମଧ୍ୟରେ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କ ମତାମତ ନ ନେଇ କୋଭିଡ ହସ୍ପିଟାଲ ନିର୍ମାଣ କରାଯାଉଛି, ଯେଉଁଠାରେ କେନ୍ଦ୍ରୀୟ ବିଦ୍ୟାଳୟ, ଆରଟିଓ କାର୍ଯ୍ୟାଳୟ, ଅଗ୍ନିଶମ ବିଭାଗ ନିକଟରେ ରହିଛି। ସରକାର କୋଭିଡ କଟକଣାକୁ ଗୁରୁତ୍ୱ ଦେଇ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ 500 ଟଙ୍କା ଜୋରିମାନା ଆଦାୟ କରୁଛନ୍ତି। ଅଥଚ ଜନବସତି ମଧ୍ୟରେ କୋଭିଡ ହସ୍ପିଟାଲ ନିର୍ମାଣ, କୋଭିଡ ହସ୍ପିଟାଲ ହେଲେ କୋଭିଡ ସଂକ୍ରମିତ ରୋଗୀ ବ୍ୟବହୃତ ଆବଶ୍ୟକୀୟ ରୋଗୀଙ୍କ କୋଭିଡ ପୋଷାକ, ଔଷଧ ସାମଗ୍ରୀ ଏଠି ସେଠି ପଡ଼ିବା ଦ୍ୱାରା କୋଭିଡ ସଂକ୍ରମଣ ବୃଦ୍ଧି ପାଇବ। ଏହା ସହ ଜନବସତିର ହଜାର ହଜାର ଲୋକେ ସଂକ୍ରମିତ ହେବେ ଏବଂ ମୃତ୍ୟୁମୁଖରେ ପଡ଼ିବେ। ଏହାକୁ ନେଇ ଚାରୋଟି ଗ୍ରାମର ସହସ୍ରାଧିକ ଲୋକେ ରାଇରଙ୍ଗପୁର ପୂର୍ବତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦାଙ୍କ ନେତୃତ୍ୱରେ ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ ଦାସଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସେମାନେ ଗଣମାଧ୍ୟମକୁ କହିଥିଲେ, ଆମେ କୋଭିଡ ହସ୍ପିଟାଲକୁ ବିରୋଧ କରୁନାହୁଁ, କେବଳ ଜନବସତି ବାହାରକୁ ଏହାକୁ ସ୍ଥାନାନ୍ତର କରନ୍ତୁ। ଯଦି ପ୍ରଶାସନ କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ ବୋଲି କହିଥିଲେ।
ଆଜି ଆମେ ସବ୍ କଲେକ୍ଟର ଅଫିସରେ ଆମେ ଗୋଟିଏ ମେମୋରାଣ୍ଡମ୍ ଦେଲୁ, ଚାରିଟା ଗାଁର ପୁରୁଣାପାଣି, ରାଣୀପାଳ, ବାଇଦାପଶି, ମହୁଲଡିହା। ଏଥିପାଇଁ କି ଆମ ଚାରିଟା ଗାଁ ମଝିରେ ଆମର ଯେଉଁ କୋଭିଡ଼ ହସ୍ପିଟାଲ ହେଉଛି, ସେଟାକୁ ଆମେ ପ୍ରତିବାଦ କରୁଛୁ। ଆଉ ଏହାକୁ ଆମେ ଅନ୍ୟ ଜାଗାକୁ ସ୍ଥାନାନ୍ତର କରନ୍ତୁ, ନହେଲେ ଆମେ ପୁଣି ଆନ୍ଦୋଳନ କରିବୁ, ରାସ୍ତା ଜାମ୍ କରିବୁ, ସବୁ କିଛି କରିବୁ।
ବାଇଦାପଶି, ମହୁଲିଆ ଏବଂ ରାଣୀପାଳ, ପୁରୁଣାପାଣିର ଗ୍ରାମବାସୀ ଏଠି ଯେଉଁ ସରକାରଙ୍କର ଯେଉଁ ପ୍ରପୋଜାଲ୍ ଗୋଟେ ରଖିଛନ୍ତି ଆମକୁ ବିନା ପରାମର୍ଶରେ କୋଭିଡ଼ ହସ୍ପିଟାଲ, ଏବଂ କୋଭିଡ଼ର ଭୟାବହତା ସାରା ଦେଶରେ ଏବେ ଭୟଭୀତ କରିଛି ସମସ୍ତଙ୍କୁ। ତେଣୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଆତଙ୍କିତ ଅଛୁ ଯେ ଆମ ଅଞ୍ଚଳରେ ଏଭଳିଆ ମହାମାରୀ ଭଳିଆ ଚିକିତ୍ସାଳୟକୁ ଏଠି ମାନେ ଯେଉଁ ସ୍ଥାପିତ କରିବାର ଯୋଜନା କରିଛନ୍ତି, ସେଟାକୁ ଆମେ ଭୟରେ ଆତଙ୍କିତ ଭାବରେ ଆମେ ସେଟାକୁ ପ୍ରତିବାଦ କରୁଛୁ। ଏବଂ ଅନ୍ୟତ୍ର କୌଣସି ଜାଗାରେ ଯଦି ହୁଅନ୍ତା, ଆମେ ସେଟାକୁ ସ୍ୱାଗତ କରିବୁ। କିନ୍ତୁ ଆମ ଅଞ୍ଚଳରେ ଯେହେତୁ ଜନବସତି ମଧ୍ୟ ଭିତରେ ସ୍କୁଲ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ଅଛି ଏବଂ ତିନିଟା ଚାରିଟା ଯାକ ଗାଁର ମଧ୍ୟ ଭାଗରେ ସେ ଇଏଟା ଜାଗାଟା ରହୁଛି, ତେଣୁ ସେଟାକୁ ଆମେ ପ୍ରତିବାଦ କରୁଅଛୁ ଏବଂ ସରକାର ଅନ୍ୟତ୍ର ସେଟାକୁ ସ୍ଥାନାନ୍ତର କରନ୍ତୁ, ନଚେତ ଆମେ ଯାହା ପଦକ୍ଷେପ ନେବା କଥା ଗାଁ ଲୋକ ସେଇଟା ଆମେ କରିବୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।